ହ୍ୟାଲୋ ହାଇ ଫ୍ରେଣ୍ଡ ମାନେ, ସମସ୍ତଙ୍କୁ ମୋର ନମସ୍କାର। ଆଉ ଆଜି ବର୍ତ୍ତମାନ ଦେଖୁନ୍, ଆମର ସାନନ୍ଦ ଦାଦା ସାଙ୍ଗେ ଭେଟ ପଡ଼ିଛୁ ଆଉ ତାକର ଘରେ ତାକର ନାତେନଟେ ହେଇଛନ୍। ଆଉ ଆମର ବି ତ ନାତେନ, ଦୁଇ ଭାଇ ଭଉଣୀ ଜାଣିଛ, ମୋର ବି ନାତେନେ। ଆଉ ମୁଇଁ ଦେଖି ଆସିଛି ଏଟା ମେଡିକାଲ କେ ଡୁଙ୍ଗରିପାଲି। ଆଉ ବର୍ତ୍ତମାନ ଦେଖୁନ୍, ଦାଦା ଆମକୁ କାଣା କହୁଛନ୍।
ନମସ୍କାର। ମୋତେ ତ ଆପଣ ହେନ୍ତା ବି ଜାନିଛନ୍ ନା କାଣା କହିମି। ଆରୁ ମୋର୍ ଝିଅ ଘରନେ ଗୋଟେ ଝିଅଟେ ହେଇଛି, ମୋର୍ ନାତେନ୍, ତାକୁ ଦେଖି ଆସିଛନ୍ ଆମ ରିନା କୁମ୍ଭାର ଆର୍ ମୋର୍ ସମିର ଭାଇ।
ସେଥିପାଇଁ ବହୁତ ଖୁସି।
ମୁଇଁ ବହୁତ ଖୁସି ତାଙ୍କର ପ୍ରତି। ଆରୁ ସେ ମୋର୍ ବହେନ ଏଇଟା ଗୋଟେ ନୂଆ ଡଣପାଟିଟେ କରିଛେ। ଆରୁ ସେ ଡଣପାଟି ନା ହେଲା ଜୟ ମାଁ ମେଟାକାନି ମହିଳା ଦଣ୍ଡ ନୃତ୍ୟ। ତାଙ୍କର ସେଣ୍ଟର ହେଲା ବିନକା ରହେଲା।
ବିନକା ରହିଲା।
ଆପଣମାନେ ଯୋଗାଯୋଗ କରିବେ ଆରୁ ଇ ଡଟଟା ନିଶ୍ଚୟ ଭଲ ଲାଗବ ଆପଣମାନଙ୍କୁ। ଆମର ଦର୍ଶକ ବନ୍ଧୁ ଯେତେ ଅଛନ୍, ଆମ ରିନା ବାଣୀ ଅଫିସିଆଲକେ ନାଇଁ ଭୁଲବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଆରୁ ତାର ଡଟ ବି ନିଶ୍ଚୟ ଭଲ ଲାଗ୍ବା ବୋଲି ମୋର ଆଶା ଏବଂ ବିଶ୍ୱାସ। ଆରୁ ସେ ମୋର୍ ବହେନକେ ବି ଆର୍ ସମିର ଭାଇକେ ମୁଇଁ ବହୁତ ତାକର ଦିଲର କଥା ଜାଣିପାରୁଛେ ଆର୍ ସେମାନେ ମୋତେ ଭଲ ପାଉଛନ୍ ଭଳିଆ ଲାଗୁଛେ, ସେଥିର୍ଲାଗି ତ ଆଇଛନ୍।
ସିଓର।
ଆରୁ ଯେହେତୁ ସମସ୍ତଙ୍କର ଏନ୍ତା ଦୁଆ ଲାଗିଥାଉ, ଆମର ସେ ଯେ ନାତେନ ଛୁଆର ମଙ୍ଗଳ ହଉ ଆର୍ ଇ ମୋର୍ ବହେନର ବି ତାର ଯେ ଡଣପାଟି କରୁଛେ ତାର ବି ମଙ୍ଗଳ ହଉ। ଏତ୍କି ମୁଇଁ କହେମି, ଆର୍ କାଣା କହେମି? ଜୁହାର।
ଯେ ଦାଦା, ଆମର ମାନେ କେତେ ଲୋକ କହୁଛନ୍ ଯେ ମୋର ପାଟି ପ୍ରକୃତରେ ଭାଙ୍ଗି ଯାଇଛେ କି ଚଲୁଛେ, ଟିକେ କହିଦିଅ।
ନାଇଁ, ସେ ତ ନୂଆ ପାର୍ଟିଟି କରିଛେ ବୋଲି ଆପଣମାନଙ୍କୁ ତ ଶୁଣେଇ ସାରିଛି, ସମସ୍ତେ ଆମେ ଦେଖିଛୁ ବି, ଦେଖୁଛୁ ଯେ ଜୟ ମା ମେଟାକାନି ମହିଳା ଦଣ୍ଡ ନୃତ୍ୟ। ଆର୍ ଆପଣମାନଙ୍କୁ ବି ସବୁ କେନ୍ ପ୍ରୋଗ୍ରାମ କେବେ ଅଛେ ବି ସେ ଅଲରେଡ଼ି ୟୁଟ୍ୟୁବ୍ ମାଧ୍ୟମରେ ଛାଡ଼ିଦେଲାନ ବି, ଆପଣମାନେ ଜାଣୁଥିବେ।
ଛାଡ଼ିଲେ ନା।
ତାର ନୂଆ ପାର୍ଟି କେନ୍ତା କରି ଚଲବା ଆଗକେ ଲୋକ ଆଜ୍ଞାମାନେ ସମସ୍ତେ ସପୋର୍ଟ କରୁ ଯେ ତାର ପାର୍ଟି ବି ଆଗକେ କେନ୍ତା କରି ଯାଉ। ଏଇଟା ବି ଭଗବାନ ପାଖେ ମୁଇଁ ଜୁହାର କରୁଛେ, ତାର ପାର୍ଟି ବି ଭଲସେ ଚଲୁ। ଜୟ ମା ସମଲେଇ ଦୁର୍ଗା ମାହେଶ୍ୱରୀ, ତାର ପାର୍ଟି ବି ଭଲସେ ଚଲୁ। ମୋ ରିନା ବୁହେରଟା, ସମିର ଭାଇ ମେନେଜର ବାବୁ, ଆର୍ କାଣା କହିମି ଦର୍ଶକ ବନ୍ଧୁ, ସମସ୍ତଙ୍କର ହେନ୍ତା ଆଶୀର୍ବାଦ ହଉ ଆର୍ ହାତେ ହାତେ ଦେଲେ ଇ ପାର୍ଟି ବି ଆଗକେ ଯେନ୍ତା ଯିବା।
ଏନ୍ତା ବି ଲୋକ ଅଛନ୍ ଦାଦା, ମୋର ତାର ମାନେ ପାଟି ଭାଙ୍ଗିଗଲା ବୋଲି କେତେ ଲୋକ କହୁଛନ୍ ଆର୍ ମୋର୍ ପାଟି ଭାଙ୍ଗବାର୍ ଲାଗି ବି ଚେଷ୍ଟା କରୁଛନ୍। ଅଧା ମୁଇଁ ଆଡ଼ଭାନ୍ସ ଦେଇକରି ବି ତାର ମାନେ ମତେ ଠକି ଦେଇଛନ୍। 4 ମାସ ହେଲାନ, ଯେନ୍ଟାକି ଆମର ରାଧା, ଆପଣମାନେ ତ ସମସ୍ତେ ଜାନିଛନ୍, ଯେନ୍ଟାକି ରାଧା ଆମର ଅନାମିକା ୟୁଟ୍ୟୁବରେ ବି ଛାଡ଼ିଥିଲା ଆସିକରି।
ହଁ,
4 ମାସ ହେଲାନ, ବୈଶାଖ ମାସ ମୁଇଁ ଯଦି ପଇସା ଦେଲି ନ ତାକେ କାଁ କର ଲାଗି ଦାଦା ମୁଇଁ ଆଡ଼ଭାନ୍ସ 20,000 ଦେଇଛେଁ ମୋର୍ ପାଟିରେ ନାଚବାର୍ ଲାଗି?
ନାଇଁ, ଯେ ବି ହେନ୍ତା କରୁଛେ ଭଲ ନାଇଁ ସେ। ଆରୁ କଳାକାର କଳାକାର ଏକା ଜାନ୍ସି, ଯେ କଳାକାରର ତାର ଦିଲର କଥା ବୁଝି ନି ପାରେ, କଳାକାରକେ ଧୋକା ଦେବାଟା ଭଲ ନାଇଁ ସେ। ଆଜିକା ମୁଇଁ ତମନେ ନି ନାଚମି, ନି ନାଚମି ବୋଲବ, ଆରୁ ଜିମି ଜିମି, ନେଇ ଯାଏ ନେଇ ଯା ଶୁଣେଇ ଦେଲେ ସେଟାକେ ଭଲ ଲାଗ୍ବା। ଆର୍ ହେନ୍ତା ଧୋକା ଦିଆ କାମ ନାଇଁ କରିବେ। ମୁଁ ସମସ୍ତଙ୍କୁ ଜୁହାର କରୁଛେ। ଦେଖୁନ୍, ଧୋକା ଦେଲେ ଦେଖୁନ୍ କଳାକାର ଗୋଟେ କେତେ ହାନି ହେସି। କେନ୍ ନ କେନ୍ ଜାଗାରେ ରିନା କୁମ୍ଭାର ଆସବା ବୋଲମି, ନାଇଁ ଆସିଲେ କେନ୍ତା ଲାଗ୍ବା କି ସେ ଟ୍ୟାଲେଣ୍ଟ ବୋଲିଆ ମଡେଲ ଚନ୍ଦ୍ରସେନାକେ ଆନମୁ ବୋଲବେ, ଯଦି ସେନିକେ ନେଇ ଗଲେ ଭଲ ହେବା କେନ୍?
ଯେ ଦାଦା,
ଦୟାପୂର୍ବକ ଏନ୍ତା ନାଇଁ କରୁନ୍, ଯେନ୍ ଯିବା ପଡ଼ିଥିବା ସେ ଜାଗାକେ ଯିବ।
ଯେ ଦାଦା, ଅନାମିକା ରାଧା ମୋର 20,000 ଟଙ୍କା ନେଇକରି କେତେ ଦିନ ମତେ ଠକବା?
ହଁ,
ତାନି ବାପଜିନା ରାଧା ମୁଇଁ ଆନମି।
ନାଇଁ,
ମତେ ଯଦି ମା ସରସ୍ୱତୀ ଦୟା କରିଛନ୍, ମୁଇଁ କେବେ ବି ମତେ ଯେତେ ଖପାବାର୍ ଲାଗି ଚାହିଁଲେ ବି ମୁଇଁ ନାଇଁ ଖାପି। ହଁ, ହେଲେ ମୋର 20,000 ଖାଇଛେ, ତାର କେତେ ଯିବା ଯେ ଉପର ବାଲା ବିଚାର କରବା।
ହଁ, ନିଶ୍ଚୟ।
କାଁ କରି ମୁଇଁ ତାହାକେ ବିଶ୍ୱାସ କରିକରି 20,000 ଟଙ୍କା ଦେଇଛେ ବୈଶାଖ ମାସୁ।
ହଁ,
ଆଜ ହେଲା ଦୁଇଟା ଶ୍ରାବଣୀଟା ଢୁକଲାନ, 5 ମାସ ହେଲାନ। ଯଦି ମୁଇଁ ତାହାକେ ପଇସା ଦେଇଛେ, ଯଦି ମୋର ଫୋନ୍ ରିସିଭ୍ ନାଇଁ କରବା କି ମୋର୍ ସାଙ୍ଗେ କଥା ନାଇଁ ହେବା କି ଯଦି ମୋର୍ ପାର୍ଟିକେ ତାକେ ଭଲ୍ ନାଇଁ ଲାଗଲା, ସେ ମତେ ଫୋନ୍ କରି କରି କହିଦଉ, ମୁଇଁ ତୋର ପାର୍ଟିରେ ନାଇଁ ନାଚେ, ମୁଇଁ ପଇସା ଆନିଥିଲି, ମୁଇଁ ତୋର ପଇସା ଫିରେଇ ଦେମି ବୋଲବାର କଥା କି ନି ଦାଦା? ମୋର୍ ସାଙ୍ଗେ କେଡ଼େ ଟଙ୍କା ଗଦ୍ଦାରି କରିଛେ, ଆପଣମାନେ ମତେ କହୁନ୍। ଆର୍ ଅନାମିକା ରାଧାକେ ଆପଣମାନେ ସମସ୍ତେ ଜାଣିଛନ୍, ମଙ୍ଗଳା ତାରିଣୀ ଚକରକେନ୍ ପାର୍ଟିରେ ବି ଅଛେ। ଆର୍ ଆପଣମାନେ ଯଦି ପ୍ରୁଫ୍ ମାଗବେ, ମୁଇଁ ପ୍ରୁଫ୍ ସହିତ ଭିଡ଼ିଓ ମୋର୍ ପାଖେ ଅଛେ। ଅନାମିକାକେ 20,000 ଟଙ୍କା ଦେଲାଟା, 20,000 ଟଙ୍କା ମୁଇଁ ହେଲେ ଭିଡ଼ିଓ ବି ଛାଡ଼ିଦେବି ଆର୍ ଆପଣମାନଙ୍କୁ ପ୍ରୁଫ୍ ଦେଖାଇ ପାରମି। ହେଲା, ଯଦି ଅନାମିକା ରାଧା ଭଲ୍ କରିଛେ ବୋଲେ ଆପଣମାନେ ମତେ ଟିକେ କମେଣ୍ଟ ମାଧ୍ୟମରେ ଜଣାବେ। ହେଲେ ଅନାମିକା ରାଧା ନାଇନ ବୋଲି ଟିକେ ନିରାଶ ନାଇଁ ହେବେ ଭାଇମାନେ। ଆପଣମାନେ ମତେ ଯେହେତୁ ଜାଣିଛନ୍, ମତେ ବିଶ୍ୱାସ କର, ଦଣ୍ଡଟା କାଟ।
ମତେ ଦେଖିକରି ଡରଟା।
ମୁଇଁ ଯଦି ନାଇଁ ଯିମି, ଆପଣମାନେ ଯେନ୍ ମତେ ତାର ମାନେ ଦୋଷୀ ବନାବେ ମୁଇଁ ବନମି, ହେଲେ ଅନାମିକାନୁ ବାବଜିନା ରାଧା ମୁଇଁ ନେମି। ଆପଣମାନେ ମତେ ଖାଲି ଏତେ ଦୟା କର। ଆର୍ ମୋର୍ ପାର୍ଟି ପ୍ରକୃତରେ ନେଇ ଭାଙ୍ଗି, ପ୍ରକୃତରେ ମୋର୍ ପାର୍ଟି ଅଛେ। ହେଲେ ହେନ୍ତା ଲୋକମାନେ ଆସିକରି ମୋର୍ ସାଙ୍ଗେ ଯେନ୍ ଗଦ୍ଦାରି କରୁଛନ୍, ମୋର୍ ପାର୍ଟି ଭାଙ୍ଗବା ଲାଗି ଚାହୁଁଛନ୍, ହେଲେ ମତେ ଉପର ବାଲା ତ ମୋର୍ ପାର୍ଟି ଭାଙ୍ଗବା ଲାଗି ନାଇଁ ଚାହବା ନା।
ଆର୍ ମୁଇଁ ଯେନ୍ ପ୍ରୋଗ୍ରାମ ମାନେ କାଟିଛେଁ, ଭିଡ଼ିଓ ସହିତ ମୁଇଁ ପଠଉଛେଁ ଯେ ମୁଇଁ ଆଜି ସେ ଗାଁ ଯାଉଛେଁ, ଇ ଗାଁ ଯାଉଛେଁ ବୋଲି ମୁଇଁ ଭିଡ଼ିଓ ବି ସାଙ୍ଗେ ସାଙ୍ଗେ ଦଉଛେଁ।
ହଁ,
ଆପଣମାନେ ଟିକେ ଦେଖିକରି କାଟିବେ କହ।
ଶୁଣ, ତୁମେ ଯେନ୍ ଯେନ୍ ଗାଁକେ ବି ଯିମି ବୋଲବ ସେ ଗାଁକେ ଯିବ।
ଆଜ୍ଞା।
ଇ ଠକବାରଟା ଭଲ୍ ନାଇଁସେ, ଗଦ୍ଦାର କରବାରଟା ବି ଭଲ୍ ନାଇଁସେ।
ଭଲ୍ ନାଇଁ ସେ।
ଆରୁ ଦୟାପୂର୍ବକ ଯିଏ ବି ଏନ୍ତା କରୁଛ କଳାକାରକେ କେତେବେଳେ ଧୋକା ନି ଦେବ, ଏଇଟା ସମସ୍ତଙ୍କୁ ମୋର ଅନୁରୋଧ। ଆର୍ ଦେଖ, ଆମର ବଲାଙ୍ଗୀର ଜିଲ୍ଲାରେ ସମସ୍ତଙ୍କୁ ମୁଇଁ ଆମର ଦଣ୍ଡ କଳାକାରମାନଙ୍କୁ ନେଇକରି ଗୋଟେ ସଂଗଠନ ଗଢ଼ିଛେ, ଆରୁ ସେ ସଂଗଠନର ମୁଇଁ ସଭାପତି ଅଛେ। ଆର୍ ଆମର ବଲାଙ୍ଗୀର ଜିଲ୍ଲାର ବି ଯେନ୍ ଭାଇମାନେ ବି ଦୌଡ଼ୁଆ କଳାକାରମାନେ ଯେନ୍ମାନେ ବି ଅଛ, ସମସ୍ତେ ମୋର୍ ମନ ଟିକେ ମୋର୍ ଫୋନ୍ ନମ୍ବର ନେଇକରି ଯୋଗାଯୋଗ କରିବେ। ଆର୍ ଏନ୍ତା ସବୁ କଳାକାରକେ ଯଦି ଯେ ଧୋକା ଦେଲା ବେଲେ ଏଇଟା ଭଲ୍ ନିସେ, ନେଇ ଦେବ ବି। ଆରୁ ମୁଇଁ ଏତ୍କି ବି ଅନୁରୋଧ କରୁଛେ। ଆର୍ ଦେଖୁନ୍, ଇ ମୋର୍ ବହେନର ତାର୍ ନୂଆ ପାର୍ଟି କେନ୍ତା କରି ଚଲବାର୍ ଲୋକ କି ଅହଙ୍କାର ବି କହେବା, କାଣା କହେବା, ଆପଣମାନେ ଏନ୍ତା କିଛି ଖରାପ ଭାବବା ନାଇଁନ। ଆରୁ ତାହାକେ ଯୋଗାଯୋଗ କରିକିରି ଆପଣ କଥାବାର୍ତ୍ତା ଡାଇରେକ୍ଟ ହେଇକରି ପାର୍ଟିଟା ନବ।
ଡାଇରେକ୍ଟ ମୋର୍ ସାଙ୍ଗେ ଯୋଗାଯୋଗ କର। କେତେ ମାଲିକ ଅଛନ୍ ଆପଣମାନେ ବି ଜାନୁଛନ୍। ଆଉ ଆପଣମାନେ ପଚରାଲେ ବି ମୁଇଁ କହିଦେମି ଯେ ରିନାର ପାର୍ଟି ଭାଙ୍ଗିଗଲାନ, ରିନା ଅସୁବିଧା ଅଛି, ତାର ପାର୍ଟି ନାଇଁନ। ଆପଣମାନେ ଟିକେ କାହାରି କଥା ନାଇଁ ଧରବେ। ଆଉ ତୁମର ମାନଙ୍କର ଯଦି ମୋର ଆଶୀର୍ବାଦ ମୋର ଉପରେ ଅଛେ, ମୁଇଁ ବହୁତ ଆଗକେ ଯିମି ବୋଲେ ମୋର ଆଶା ବିଶ୍ୱାସ ଅଛେ। ଆଉ କାହାରି କଥା ଭାଇମାନେ ତୁମେ ଟିକେ ନାଇଁ ଧର, ମୋ ସାଙ୍ଗେ ନିଜେ ଯୋଗାଯୋଗ କର, ରିନା ବାଣୀ ଅଫିସିଆଲ କେ କଣ୍ଟାକ୍ଟ କର। ଏତ୍କି ମୋର ବିନତି ହେ।
ବେଶ, ସବକା ମାଲିକ ଏକ ହୈ।
ନମସ୍କାର। ଏକ ହେ।